ଜୟ ମସିହ, ପ୍ରେଜ୍ ଦ ଲର୍ଡ। ଆଜିର ବିଷୟ ହେଉଛି ସଙ୍କଟ ଦିନର ପ୍ରାର୍ଥନା। ତ ଆସ, ଆଜି ସଙ୍କଟ ଦିନର ଆମେ ବାକ୍ୟ ଦେଖିବା। ପରମେଶ୍ୱର ପବିତ୍ର ବାଇବେଲରେ ଲେଖା ଅଛି, ଆମ ସାଙ୍ଗେ ପରମେଶ୍ୱର କଥା କହିବେ। କ'ଣ କହୁଛି ତାକେ ଆମେ ପାଠ କରିବା। ପୁଣି ସଙ୍କଟ ଦିନରେ ଆମକୁ ଡାକ, ଆମ୍ଭେ ତୁମର ଉଦ୍ଧାର କରିବା ଆଉ ତୁମେ ଆମ୍ଭର ମହିମା ପ୍ରକାଶ କରିବ। ଦେଖ, ପ୍ରଭୁ ଯୀଶୁ କହୁଅଛନ୍ତି, ପୁଣି ସଙ୍କଟ ଦିନରେ ଆମକୁ ଡାକ। ଆମକେ ପରମେଶ୍ୱରকে ଡାକବାର ଅଛି। ଲୋକମାନଙ୍କ ସାଙ୍ଗେ ଆମକେ ଲୋକକେ ଡାକବାର ଅଛି। ଲୋକମାନେ ଆମକୁ ଛାଡ଼ିକି ପଳେଇଯିବେ, କିନ୍ତୁ ପ୍ରଭୁ ଯୀଶୁ କହୁଛନ୍ତି, ମୋତେ ଡାକ, ମୋତେ ଡାକ, ମୁଁ ତୁମକୁ ଉଦ୍ଧାର କରିବି। ବହୁତ ଆକର୍ଷିତ ପରମେଶ୍ୱର ରକ୍ଷା କରିବେ। ଆସ, ସେଇ ଏହି ବାକ୍ୟ ଦ୍ୱାରା ଆମେ ଯେଉଁ ଗୀତ ସଂହିତାର 50ର 15 ପଦରେ ଅଛି, ସେ ବାକ୍ୟକୁ ଆମେ ପାଠ କରିଛୁ ଆଉ ଘୋଷଣା କରିଛୁ। ସେ ବାକ୍ୟ ଦ୍ୱାରା ଆମେ ପ୍ରାର୍ଥନା କରିବା। ତ ଆସ, ଯେମିତି ସଙ୍କଟ ଦିନେ ମୋତେ ଡାକ, ତୁମକୁ ଉଦ୍ଧାର କରିବି କହୁଛନ୍ ପ୍ରଭୁ ଯୀଶୁ, ତ ଜରୁର ଉଦ୍ଧାର କରିବେ। ତା ଲାଗି ମୁଁ ସମସ୍ତଙ୍କ ଲାଗି ମୁଁ ପ୍ରାର୍ଥନା କରେ। ଆଉ ଆମର ଯେଉଁ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କ ପରିବାରରେ ପ୍ରଭୁ ବହୁତ ବହୁତ ଆଶୀର୍ବାଦ ଦେବେ। ଆଉ ମୁଁ ଆଶା କରେ, ବହୁତ ବହୁତ ଆଶୀର୍ବାଦ ଦେବା ଲାଗି ପରମେଶ୍ୱର ଚାହୁଁଛନ୍। ତା ଲାଗି ମୋତେ ଆଗୁଆଇ କରିଛନ୍ ପରମେଶ୍ୱର ଏଇ ଭିଡ଼ିଓକୁ ବନେଇବାର ଲାଗି। ଆଉ ପ୍ରଭୁ ଯୀଶୁଙ୍କ ନାମରେ ମୁଁ ଏବେ ସମସ୍ତଙ୍କ ଲାଗି ମୁଁ ପ୍ରାର୍ଥନା କରୁଛେ। ସମସ୍ତେ ଏଇ ଭିଡ଼ିଓରେ ଲାଗିକି ରହ। ହାଲେଲୁୟା, ଧନ୍ୟବାଦ ଯୀଶୁ, thank you Jesus. ପବିତ୍ର ଆତ୍ମା, ତୁମେ ସହାୟତା କର ଆଉ ମଦଦ କର ପିତା ପରମେଶ୍ୱର। ଯେଉଁ ସଙ୍କଟରେ ବି ପଡ଼ିଛନ୍ ପ୍ରଭୁ, ସେ ସଙ୍କଟକୁ ତୁମେ ଉଦ୍ଧାର କର। ଆଉ ପିତା ପରମେଶ୍ୱର, ଆଜିକାଲି ପ୍ରଭୁ ଅନେକ ଅନେକ ରୋଗ ବେମାର ପ୍ରଭୁ, ଆମର ପାପ ଶରାବ ଲାଗିଯାଇଛି ପ୍ରଭୁ, ସେ ପାପ ଶରାବକୁ ବି ତୁମେ କ୍ଷମା କର। ଆଉ ପିତା ପରମେଶ୍ୱର, ତୁମେ ଅନୁଗ୍ରହ କର, ଦୟା କର ପିତା ପରମେଶ୍ୱର। ଯେଉଁ କାମ ପ୍ରଭୁ ଆଧୁରି ଅଛି, ଆଉ ବହୁତ ବହୁତ ମାନେ ଲୋକମାନର ମାନେ ଆଧୁରି ଅଛି କାମ, ସେ କାମକୁ ପୁରା କରିବା ପାଇଁ ତୁମେ ଆଶିଷ ଢାଳି ଦିଅ ପିତା ପରମେଶ୍ୱର। ଆଉ ପ୍ରଭୁ, ତୁମ ନାମରେ ସାକ୍ଷ୍ୟ ଦେଇପାରିବେ, ତୁମ ନାମକୁ ଉଚ୍ଚା କରିପାରିବେ, ସେଟା ଆଶୀର୍ବାଦ କର। ଯେଉଁମାନେ ପିତା ପରମେଶ୍ୱର ପତି ମାନେ ପୁରୁଷରେ ପ୍ରଭୁ ଝଗଡ଼ା ଝାଟି ହେଇଯାଇଛନ୍ ଆଉ ପ୍ରଭୁ ଅଲଗା ଅଲଗା ହେଇଯାଇଛନ୍, ସେମାନଙ୍କର ଜୀବନରେ ବି ତୁମେ କାର୍ଯ୍ୟ କର ପ୍ରଭୁ। ଆଉ ପ୍ରଭୁ, ତୁମେ ଆଶୀର୍ବାଦକୁ ଦିଅ ପିତା ପରମେଶ୍ୱର, ସେମାନେ ଶାନ୍ତିରେ ରହିବେ, ସେମିତି ଆଶୀର୍ବାଦ କର ପ୍ରଭୁ। ଯେଉଁ ପ୍ରଭୁ ଅଶାନ୍ତି ହେଇଯାଇଛି, ତାଙ୍କୁ ଶାନ୍ତି କରିଦିଅ ପିତା ପରମେଶ୍ୱର। ଯେଉଁ ଭାଇମାନେ ପ୍ରଭୁ ଯେଉଁ କାର ଗାଡ଼ିରେ ପ୍ରଭୁ ବୁଲୁଛନ୍ତି, ସେମାନଙ୍କୁ ବି ତୁମେ ଆଶୀର୍ବାଦ କର ପ୍ରଭୁ। କୌଣସି ମାନେ ଶୟତାନ କାର୍ଯ୍ୟ ନ କରିବ, ସେମିତି ଆଶୀର୍ବାଦ କର ପିତା ପରମେଶ୍ୱର। ଯେଉଁ ଭାଇ ବାଇକ୍ରେ ଯାଉଛି ପ୍ରଭୁ, ସେ ଭାଇକୁ ତୁମେ ଆଶୀର୍ବାଦ କର ପିତା ପରମେଶ୍ୱର। ବାଇକ୍ ଚଲେଇବା ପାଇଁ ତୁମେ ଆଶୀର୍ବାଦ କର, ତୁମ ସ୍ୱର୍ଗଦୂତ ମାନେ ଚଲେଇକିରି ପହଞ୍ଚାଇବେ, ସେମିତି ଆଶୀର୍ବାଦ ଦିଅ ପିତା ପରମେଶ୍ୱର। ଯେଉଁ ପାଷ୍ଟର ମାନେ ପିତା ପରମେଶ୍ୱର ଆଜି ପ୍ରଭୁ ଯୀଶୁ ତୁମକୁ ସେବା କରୁଛନ୍, ସେମାନଙ୍କୁ ତୁମେ ଆଶୀର୍ବାଦ କର ପିତା ପରମେଶ୍ୱର। ଆଜି ପିତା ପରମେଶ୍ୱର ଛୋଟ ଚର୍ଚ୍ଚରେ ପ୍ରଭୁ ସେମାନେ ସେବା କରୁଛନ୍, କିନ୍ତୁ ସେମାନେ ଆହୁରି ବଡ଼ ଚର୍ଚ୍ଚରେ ମାନେ ସେମାନେ ତୁମ ସୁସମାଚାର ପ୍ରଚାର କରିପାରିବେ, ସେତେ ଆଶୀର୍ବାଦକୁ ଢାଳି ଦିଅ ପିତା ପରମେଶ୍ୱର। ହାଲେଲୁୟା। ପିତା ପରମେଶ୍ୱର, ତାଙ୍କର ଆତ୍ମାରେ ତୁମେ କଥା କହ ଆଉ ପବିତ୍ର ଆତ୍ମା ତୁମେ ଆଗୁଆଇ କର ପିତା ପରମେଶ୍ୱର। ତାଙ୍କର ଜୀବନରେ ତୁମେ କାର୍ଯ୍ୟ କର ପିତା ପରମେଶ୍ୱର। ଆଉ ପ୍ରଭୁ, ଯେଉଁ ଭାଇ ଭଉଣୀ ମାନେ ପ୍ରଭୁ ଯେଉଁ ପାରାଲିସ୍ ପଡ଼ିଛନ୍, ସେମାନଙ୍କ ତୁମେ ଆଶୀର୍ବାଦ କର ପିତା ପରମେଶ୍ୱର। आपका ପ୍ରଭୁ ମହିମା हो, तेरा ସ୍ତୁତି हो ପିତା ପରମେଶ୍ୱର। ତୁମ ନାମରେ ପ୍ରଭୁ ଉଚ୍ଚା କରିବା ସହିତ ଆଶୀର୍ବାଦ କର ପିତା। ହାଲେଲୁୟା। ପ୍ରଭୁ ଜି, ତୁମେ ବାକ୍ୟ କହୁଛ, ସଙ୍କଟ ଦିନ ମୋତେ ଡାକ, ତୁମକୁ ଉଦ୍ଧାର କରିବି କହୁଛ ପ୍ରଭୁ। ସେମାନେ ସଙ୍କଟ ଦିନରେ ଡାକୁଛନ୍ତି, ତୁମେ ଉଦ୍ଧାର କର ପିତା ପରମେଶ୍ୱର। ହାଲେଲୁୟା। ଆଉ ପ୍ରଭୁ ଜି ପିତା ପରମେଶ୍ୱର, ପ୍ରଭୁ ଜି, ଯେଉଁ ପିତା ପରମେଶ୍ୱର ଆଜି ପ୍ରଭୁ ଆମର ଯେଉଁ ଭିଡ଼ିଓରେ ଦେଖୁଛନ୍ତି, ସମସ୍ତଙ୍କ ତୁମେ ଆଶୀର୍ବାଦ କର ପ୍ରଭୁ। ତାଙ୍କ ଜୀବନ ତୁମେ କାର୍ଯ୍ୟ କର, ଗୋଟେ ଗୋଟେ ସମସ୍ୟାକୁ ତୁମେ ଦୂର କର ପ୍ରଭୁ। ଯେଉଁ ପ୍ରଭୁ ଯେଉଁ ପଇସା ପତ୍ରର ପ୍ରଭୁ ଅଭାବ ଅଛି, ତାକୁ ବି ତୁମେ ଆଶୀର୍ବାଦ କର। ଯେଉଁ ଭଣ୍ଡାର ଖାଲି ଅଛି, 30ରୁ 60ରୁ 100 ଗୁଣ ଅଧିକ ଫଳ ଫଳିବା ପାଇଁ ଆଶିଷ କର ପିତା ପରମେଶ୍ୱର। आपका प्रभु तेरा महिमा हो प्रभु, तेरा स्तुति हो पिता परमेश्वर। आपका नाम को ऊंचा କରିପାରିବେ ସେଟା ଆଶୀର୍ବାଦ କର। Thank you Jesus, Holy Spirit. Hallelujah ପ୍ରଭୁ ଜି। ଆଉ ପିତା ପରମେଶ୍ୱର, ପ୍ରଭୁ ଜି, ତୁମେ ଜାଣି ସାରିଛ ପିତା ପରମେଶ୍ୱର, ଯେଉଁ ଶୈତାନର ବନ୍ଧନ ଅଛି, ନାଜରିତି ଯୀଶୁ का नाम से इस घड़ी बाहर निकालता हूँ। जितना भी जादू टोना है, यीशु का नाम से इस घड़ी बाहर निकालता हूँ। जितना भी मैंने पैरालिसिस ଅଛନ୍, ଯୀଶୁ का नाम से इस घड़ी ଚାଲି ପାରୁଛନ୍ତି, ତୁମେ ଶକ୍ତି ସାମର୍ଥ୍ୟରେ ଭରି ଦିଅ ପିତା ପରମେଶ୍ୱର। ହାଲେଲୁୟା। ଆଉ दुष्ट आत्मा इस घड़ी मैं आदेश देता हूँ, यीशु का नाम से बाहर जा।
तेरा अधिकार नहीं है, प्रभु यीशु का सामर्थ्य है उसका पास। हालेलुया। जितना भी विश्वासी ଭାଇ ଭଉଣୀ, ଯେତିକି ବି ଅନ୍ଧକାର ଅଛନ୍ତି, ସମସ୍ତଙ୍କ ଲାଗି ମୁଁ ପ୍ରାର୍ଥନା କରୁଛି। ପିତା ପରମେଶ୍ୱର, ମୋର ପ୍ରାର୍ଥନାକୁ ଶୁଣ ଆଉ ତୁମେ ଏବେ ହିଁ ଜଗରେ ସାମର୍ଥ୍ୟ ଦିଅ। ପିତା ପରମେଶ୍ୱର, आपका नाम को ऊंचा करते हुए आपका नाम को गवाही ଦେଇପାରେ ସେଟା ଆଶୀର୍ବାଦ କର। Thank you Jesus. ଇନ୍ଦା ସାଖାରା ବାରା ବାବା ସ୍ପିରିଟ। ପ୍ରଭୁ ଯୀଶୁଙ୍କର କର୍ତ୍ତା ପ୍ରଭୁ ଯୀଶୁଙ୍କର ମହିମା। ଓ ଗ୍ଲୋରି, thank you Jesus. ପବିତ୍ର ଆତ୍ମା, ତୁମେ ସହାୟତା କର, ତୁମେ ମଦତ କର। ପିତା ପରମେଶ୍ୱର, ଯୋଉ ଭାଇ ପିତା ପରମେଶ୍ୱର ରୋଗ ଦୁଃଖ ପଡ଼ିଛନ୍ତି, ସମସ୍ତଙ୍କ ଜୀବନ ତୁମେ କାର୍ଯ୍ୟ କର ଆଉ ତୁମେ ଆଶିଷ କର ପ୍ରଭୁ। ତୁମର ବାକ୍ୟ ଅନୁସାରେ ପ୍ରଭୁ, ତୁମେ ବାକ୍ୟରେ କହିଛ ପ୍ରଭୁ, ସଂକଟ ଦିନ ମୋତେ ଡାକ, ତୁମକୁ ଉଦ୍ଧାର କରିବ କହିଛ ପ୍ରଭୁ। ସେ ବାକ୍ୟରେ ପ୍ରଭୁ ତୁମେ ଉଦ୍ଧାର କର ଆଉ ପ୍ରଭୁ, ଆମେ ତୁମର ମହିମା ସ୍ତୁତି କରିବା। ପିତା ପରମେଶ୍ୱର, thank you Jesus, Holy Spirit. धन्यवाद करता हूँ प्रभु, तुम्हें आशीर्वाद देता है, सब विषय तुम्हें सहायता करता हूँ, उसलिए धन्यवाद करता हूँ प्रभु। आज का दिन है पिता परमेश्वर, तो संभाल के रखा और प्रभु अच्छा से चला के लाता है प्रभु, इसलिए धन्यवाद करता हूँ। Thank you Jesus, Holy Spirit. धन्यवाद करता हूँ प्रभु। तू महान खुदाबारी पिता परमेश्वर है, एकमात्र जीवित परमेश्वर है प्रभु। तू आशीर्वाद किया, सब विषय तुम्हें सहायता किया, उसलिए धन्यवाद करता हूँ प्रभु। मेरा प्रार्थना विनती सुन के स्वर्ग राज में ग्रहण कर। नाजरीती यीशु ख्रीष्ट का नाम से मैं प्रार्थना मांगता हूँ पिता, सुन और दया से ग्रहण कर। आमीन, आमीन, आमीन। ଆଉ କୌଣସି ବିଷୟରେ ଯଦି ଆମକୁ ପ୍ରାର୍ଥନା କରିବା ପାଇଁ ଚାହୁଁଛନ୍ତି, ତାହେଲେ ତଲେ ଆମର ମୋବାଇଲ ନମ୍ବର ଅଛି, ସେଇ ନମ୍ବରରେ କଲ୍ କରି